ଅଗ୍ନିକାଣ୍ଡରେ ୩ଟି ଦୋକାନଘର ପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଜଗତସିଂହପୁର ଜିଲ୍ଲା ସେଣ୍ଟ୍ରାଲ ମାର୍କେଟ ସ୍ଥିତ ଭି ବଜାର ସମ୍ମୁଖରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଯାଇଛି ୩ଟି ଦୋକାନ। ଦେଖୁ ଦେଖୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକମାନେ ନିଆଁ ଦେଖି ତୁରନ୍ତ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ସ୍ଥାନୀୟ ଲୋକଙ୍କ ଅନୁମାନ ସର୍ଟ ସର୍କିଟକୁ ସନ୍ଦେହ କରୁଛନ୍ତି। ଏହି ଅଗ୍ନିକାଣ୍ଡରେ ଦୋକାନ ମାଲିକମାନେ ବଡ଼ ପରିମାଣର କ୍ଷତିର ସମ୍ମୁଖୀନ ହୋଇଛନ୍ତି।
ମୁଁ ତାଙ୍କର ନାତି ହେବି ହେଲା। ସେ ଗରିବ ଲୋକ, ଏଇଥିରୁ ସେ ଚଳନ୍ତି। ଆମେ ଚାହୁଁଛୁ ଯାହା ସରକାରଙ୍କ ତରଫରୁ ସାହାଯ୍ୟ ମିଳୁ ଆଉ ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତୁ, କାହିଁକିନା ତାଙ୍କର ଏ ଦୋକାନ ତ ଏମିତି ସବୁ ପୋଡ଼ିଗଲା। ଦ୍ୱିତୀୟରେ ସେ ଯାହା ଜିନିଷପତ୍ର ଥିଲା ସେ ବି କିଛି ଆଉ ନାହିଁ। ଦୁଇରେ ସେ ଅଲଗା ଦୋକାନରୁ ଧାରରେ ଜିନିଷ କିଣିକି ଆଣିଥିଲେ, ଆଉ ତାଙ୍କୁ ବି ତ ଦୋକାନ ତ ସାହାଯ୍ୟ ଯାହା କରିବା ହେଲା, ସେ ଛାଡ଼ିବେ କେମିତି? ମେ ଜିନିଷ ତାଙ୍କର ଜିନିଷ ଆଣିଛନ୍ତି, 20,000 ବାକି ଅଛି ସେ କହୁଛନ୍ତି। ଆଉ ସେ ତ ଦୋକାନ ଥିଲେ ସିନା ଯାହା ପାଇବେ କି ଦୋକାନୀକୁ ଦେବେ, ଆଉ ସେ ତ ତାଙ୍କ ପାଖରେ ନାହିଁ। ତାଙ୍କର ଘର ଚଳିବାର ବି ପରିସ୍ଥିତି ନାହିଁ, ବାହାରେ ଭଡ଼ାରେ ସେ ରହୁଛନ୍ତି। ଆଉ ଆମେ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ହଉ କି ତାଙ୍କର ଘରଟା ସେ ଫ୍ୟାମିଲିକୁ ସେ ଚଳେଇ ପାରିବେ।
କେତେ ଟଙ୍କା ଅନୁମାନ ସେ ପୋଡ଼ିଯାଇଛି ବୋଲି ଆପଣ?
ଅନୁମାନ ମୋତେ ଲାଗୁଛି 60ରୁ 70 ହଜାର ତାଙ୍କର ଅଛି, କାହିଁକିନା ତାଙ୍କର 2ଟା ସାଇକେଲ ଅଏଲିଂ କରି ରଖିଛନ୍ତି 2 ଦିନ ହେଲା। ସେ ନିଜେ କହୁଛନ୍ତି କି ଏମିତି 2ଟା ସାଇକେଲ ଅଏଲିଂ ହେଇଛି। ତାଙ୍କର ଜିନିଷପତ୍ର ଆଣିଥିଲେ 30,000 ଟଙ୍କା ଦୋକାନରୁ, ଆଉ ସେ ଦେଇଛନ୍ତି 10,000, 20,000 ତାଙ୍କୁ ଦେବାର ବି ଅଛି, ସେ ଦେଇନାହାନ୍ତି।
ଆଉ ତାଙ୍କ ପାଖ ଦୋକାନ ଯୋଉ
ଆଉ ତାଙ୍କ ପାଖ ଦୋକାନ ବ୍ୟାଗ୍ ଦୋକାନ ଥିଲା, ସେ ବ୍ୟାଗ୍ ଦୋକାନ ବି ପୁରା ପୋଡ଼ିଯାଇଛି। ଆଉ ସାଇଡ଼୍ ଦୋକାନ ଗୋଟେ ପାନ ଦୋକାନ ଅଛି, ସେ ବି ପୋଡ଼ିଯାଇଛି। ସମସ୍ତଙ୍କର ବହୁତ କ୍ଷତି ଏଠି ହେଇଛି। ଆଉ ଏଠି ପ୍ରାୟ ଅସୁବିଧା ହେଉଛି, ସର୍ଟ ସର୍କିଟ୍ରୁ ହେଇଛି କି ନିଆଁ ଲାଗିଛି କି ତା ଜଣା ପଡ଼ୁନାହିଁ। ଆଉ ଯାହା କ୍ଷତି ହେବାର ତ ହେଇଯାଇଛି। ସରକାର ଯାହା ସାହାଯ୍ୟ କରିପାରିବେ, ଗରିବ ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ ମିଳିପାରିବ।
ମୋ ନାଁ ସୋମନାଥ ଦାସ।
ଦୋକାନ ଆଜି ନେଲେ ଆପଣ, କି ଦୋକାନ ଥିଲା ଏଠି?
ମୋର ଏଇଟା ପାନ ବିଡ଼ି ସିଗାରେଟ କୁରକୁରି ଥିଲା, 15-20 ହଜାର ଟଙ୍କା ଥିଲା।
କେମିତି କ'ଣ ନିଆଁ ଲାଗିଲା ବୋଲି?
କେମିତି ଲାଗିଲା ମୁଁ ଜାଣିନି। ମୁଁ ତ ଆସିଲା ବେଳକୁ ମୋତେ ପିଲା ଡାକିଲେ ଯେ ନିଆଁ ଲାଗିଛି, ମୁଁ ଦୌଡ଼ିକି ଆସିଲି।
ପ୍ରଥମେ କିଏ ଦେଖିଲେ?
ଏଇଠି ଆମ ପିଲା ଥିଲେ ସବୁ। ମୋର ଜଣେ ମାମୁଁ ହେବେ, ସିଏ ଡାକିଲେ ଯାଇକି ଯେ ବୁଲାଇ ପଳେଇ ଆସ, କେମିତି ଲଗେଇଲା ନିଆଁ। ମୁଁ ସବୁ ଦୌଡ଼ିକି ଆସିଲି।
କେତେ ଟଙ୍କାର ଜିନିଷ ଦୋକାନ ହାରାହାରି କରିଥିଲେ?
ତଥାପି 20-25 ହଜାର ଟଙ୍କା ଜିନିଷ ଥିଲା।
କ'ଣ ଏବେ ଚାହୁଁଛନ୍ତି?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି ନ୍ୟାୟ?
କ'ଣ ଆଉ କରିବି? ଆଉ ଦୋକାନ ତ ଏମିତି ହେଇଗଲା। ମୁଁ ତ କିଛି ସାହାଯ୍ୟ କୋଉଠି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ।
ଲୋକଙ୍କ ବ୍ୟାଗ୍ ଆଣି ସିଲେଇ କରୁଥିଲେ, ବ୍ୟାଗ୍ ବିକ୍ରି?
ନାଇଁ, ମୋର ବ୍ୟାଗ୍ ନୁହଁ, ମୋର ପାନ, ବିଡ଼ି, ସିଗାରେଟ, କୁରକୁରି, ବିସ୍କୁଟ।
କୁରକୁରି, ବିସ୍କୁଟ।
ଚକୋଲେଟ୍ ଏମିତି ସବୁ ଥିଲା।
मिर्जा मुबारक बेग।
आपको यहाँ पर कौन सा दुकान था आपका?
मेरा साइकिल दुकान था।
कितना?
साइकिल मेरा दो साइकिल ऑयलिंग करके नया साइकिल रखा था। माल भी कम से कम 30-40 हज़ार का माल था। कैश 2,000 रुपये जल गया और सबका हैंडल फैंडल सब वो सामान सब। मैं घर गया था, जुम्मा था, नमाज पढ़ने 12 बजे में गया तो सुनना पाया तो आग लग गया था।
कैसे आग लग गया, पता है आपको?
मालूम नहीं है, हम तो चले गए, क्या क्या हुआ क्या नहीं मुझे मालूम नहीं। तो जब फोन आया तो मैं दुकान जल गया, मैं आया।
कितना रुपया होगा तो जल गया?
वो सामान था कम से कम 40,000 का, 45,000 माल था और रेंची पर का दो साइकिल भी था ऑयलिंग करके, कम से कम वो 50,000 रुपये वो हो जाएगा उसका। और ये रेंची पत्थर, तार टूर सब कुछ नहीं है सब। कैश 2,000 रुपये रख के गया था, काम करके आएगा। वो ट्रॉली वाले का चक्का भी नया बना के रखा था, टायर ट्यूब लगा के नया, ये सब उसका भी सब जल गया। और दो आदमी का साइकिल नया साइकिल बना के ऑयलिंग करके सब रखा था, वो भी जल गया। दो साइकिल बाहर नीचे रख दिया था, वो नया साइकिल अंदर रख दिया था, वो सब जल गया। रेंची पर कुछ तो है ही नहीं यार।
अभी क्या चाहती हैं आप? प्रशासन से क्या कहेंगे?
आप करेंगे जैसे 100 रुपया माल, अभी केबिन 10,000 केबिन भी किना था, उसमें 2,000-3,000 रुपये उसमें खर्चा किया, टीना फीना लगा के आइटम ऐसे ही हो गया, क्या करेंगे।
ମୋ ନାଁ ମେରାଜ ଅଲି।
ଆପଣ ଦୋକାନ, ବ୍ୟାଗ୍ ଦୋକାନ?
ଦୋକାନଟା ମୋର ଏଠି ବର୍ଷେ ପାଖାପାଖି ହେଲାଣି ମୁଁ ଖୋଲିଥିଲି। ଇଏ ଆଜି ସକାଳେ ମୁଁ ବନ୍ଦ କରି ଗଲି। ମୋର ଶୁକ୍ରବାର ନମାଜ ଥିଲା। ନମାଜ ପଢ଼ିବା ପାଇଁ ଯିବା ପୂର୍ବରୁ, ଗଲା ପରେ ଏଠି କେମିତି କ'ଣ ନିଆଁ ପଛପଟେ ଲାଗିଲା। ପାଖାପାଖି ମୋର ଦୋକାନରେ ଥିଲା 10-12 ହଜାର ପାଖାପାଖି କ୍ୟାସ୍ ଥିଲା ମୋର, ଏ ପୋଡ଼ିଯାଇଛି। କିଛି ନାହିଁ, ସବୁ ପୋଡ଼ି ପାଡ଼ିକି ନିଆଁ ହେଇଗଲା।
କେତେ ଟଙ୍କାର ବ୍ୟାଗ୍ ଥିଲା ଆପଣଙ୍କ? ଜିନିଷ କେତେ ଟଙ୍କାର?
ଜିନିଷ ମୋର ଲକ୍ଷେ ଟଙ୍କା ପାଖାପାଖି ଥିଲା।
କିଛି ନିଆଁ କ'ଣ, ସେ ପଛପଟେ କିଏ ସିଗାରେଟ୍ ଫିଗାରେଟ୍ ପିଇଥିବେ, ଫୋପାଡ଼ିଛନ୍ତି କି ଶତ୍ରୁତା ହେଇଛି, ମୁଁ ସେ କଥା କହିପାରିବିନି।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ସେ ପଛପଟେ ନିଆଁ ଲାଗିକି ତାଙ୍କର ପ୍ରଥମେ କେବିନଟା ପୋଡ଼ିଲା, କାଠ କେବିନଟା ଥିଲା। ତାପରେ ତା ମଉସାଙ୍କ କେବିନ ତାଙ୍କ ପାଖରେ ଥିଲା, ତାଙ୍କର ଟିକେ ବଞ୍ଚିଲା। ତାପରେ ମୋ କେବିନଟାକୁ ଧରିଲା, ପାଖରେ ଥିଲା ଯେହେତୁ ସେ ଟିଣ କେବିନଟା ଥିଲା, ସେ ପୁରା ନିଆଁ ଉପରୁ ଲାଗିକି ପୋଡ଼ିଗଲା ସବୁ ଆଉ ଆଜ୍ଞା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।